ଆମେ ତମକୁ ଦେଖିବାକୁ, ତମେ ଶୋଉନ, ଆମେ ତମକୁ ଅରାଇ ମୋଡ଼ି ପକଉ ଆଗ। ଆଲା, ଆମେ ତମକୁ, ତମ ଦେହ କଣ ହଉଛି, ଆମେ ଦେଖିବାକୁ ଆଇଛୁ। କଣ ହେଇଛି ନାନାର? କଣ ହେଇଛି? କଣ୍ଟା କଷିଛି। ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିବା କ'ଣ ହେଉଛି ଆଜି ଦିନ ସାରା କ'ଣ ହୁଏ। ଚାଲ ଦେଖିବା, ଆଉ କିଛି କହିବାନି, ଚାଲ। ଏବେ ଆମେ ଜଲ୍ଦି ଜଲ୍ଦି କାମ ସାରିକି ଏବେ ଆମେ ବୋଉ, ମୁଁ, କଣ୍ଢେଇ ଆଉ ଶିଲା ବୋଉ ବାହାରିଛୁ ଆମେ ଯିବା ପାଇଁକା ଆମ ସାନ ପିଇସି ନାନା ଘରକୁ, କାହିଁକିନା ତାଙ୍କ ଦେହ ଭଲ ନାହିଁ। କହିଲେଣି ଆସିକି 4-5 ଦିନ ହେଲାଣି। ଖାଲି ଏମିତି ମାଆଙ୍କ କାମ ସକାଶେ ଆମେ ବିଲକୁଲ ବି ଯାଉନଥିଲୁ। ସେଥିପାଇଁକା ଫାଇନାଲି ଆଜି ବାହାରିଛୁ ଆଉ ଯିବା, ଚାଲ ଯିବା, ଦେଖିବା କ'ଣ ହେଉଛି, ନାନାଙ୍କର ହାଲତ କେମିତି ଅଛି। ଆଇନା।
ହଁ, କେମିତି ଆଙ୍କ ଘରୁ ଯିଏ ହବ ଯାଇକି ସେମିତି।
ବାପାର ତା ବାପାର ମାଇ ତା ବାପାର ମାଇ।
ତୋ ହିସାବରେ ହେଲେ କଣ ହବ? ତାଙ୍କ ଘର ଯେତେକ ହେବେ ସେତକ ସବୁ ଆଇ ଅଜା।
ସେ କେମିତି ଅନେଇ ଯେ ଆଶ୍ଚର୍ଯ୍ୟ।
ମା ଜେଜ।
ଆଲା ନା, ଆମେ ତମକୁ ଦେଖିବାକୁ, ତମେ ଶୋଉନ, ଆମେ ତମକୁ ଅରାଇ ମୋଡ଼ି ପକଉ ଆଗ। ଆଲା, ଆମେ ତମକୁ, ତମ ଦେହ କଣ ହଉଛି, ଆମେ ଦେଖିବାକୁ ଆଇଛୁ। ତ ଶୋଇପଡ଼ିଲେ ଆମେ ଅରାଇ ମୋଡ଼ି ପକାନ୍ତୁ।
ଏଇ
କେ ଜାଣେ, ତମେ ଯେମିତି ହସୁନ କି?
ରାଗିକି ନା।
ନାଇଁ, ହସିବନି।
ଖୁଡି ହସନି, ଟିକେ ରାଗିକି ନା, ଟିକେ ରାଗିକି ନା।
ନାଇଁ, ବୋଉକୁ ରାଗିକ ନା, ବୋଉକୁ। ହଁ, ନା, ହସିଦେଲେ।
ରାଗିକି।
ଆସ, ଶୁଆ, ଶୋଉନ, ମୋଡ଼ି ପକାଇ ଅରାଏ। କଣ ହେଇଛି ନାନାର? କଣ ହେଇଛି? କଣ୍ଟା କଷିଛି? ଦେଖି ତ ମୋ ଧନର କଣ ହେଇଛି ଦେଖି।
ହିରୋଇନ।
ତୁ ହିରୋ, ସେ ହିରୋଇନ। ବର୍ତ୍ତମାନ ଦେଖନ୍ତୁ, ଫିଲ୍ମର ହିରୋ ହିରୋଇନ କି ଦେଖନ୍ତୁ। ଆସିଲା। ଯେହେତୁ ହିରୋଇନର ଗୋଡ଼ରେ କଣ୍ଟା ପଶି ଯାଇଛି, ହିରୋ ତାକୁ ଟେକି ଟେକି ଆଣୁଛନ୍ତି। ଏଠିକି ଆଣୁନୁ ତାକୁ, ମୁଁ ଦେଖେ କୋଉଠି କଣ୍ଟା ପଶିଛି। ଆରେ ଇଏ କଣ? ହିରୋଇନ ଗଳାଇ ଦେଲେ ହିରୋଙ୍କୁ। କୋଉଠି କଣ୍ଟା ପଶିଛି ଦେଖି ଗୋଡ଼। ଏଠିକି ଆସିଲୁ, ଏଠିକି ଆସେ। ଆରେ ଆସୁନୁ। ବର୍ତ୍ତମାନ ଆଜି ଆମ ପ୍ରୀତିଙ୍କ ଘରେ ହେଉଥିଲା ପାମ୍ପୁଡ଼ି ଚାଟ୍, ଦହି ପାମ୍ପୁଡ଼ି, ସରି, ଦହି ପାମ୍ପୁଡ଼ି ଆଉ ସ୍ପେଶାଲି ଦହି ପାମ୍ପୁଡ଼ି। ପ୍ରୀତି ଆମର ଅଧା ଖାଇସାରିଲାଣି। ଏମାନେ ସବୁ ଖାଇ ପିଇକି ମୋତେ ଡାକିଲେ, ମୁଁ ଆସିଲି ଖାଇବା ପାଇଁକା, କାରଣ ସେପଟେ ମୁଁ ଛାଣୁଥିଲି ପକୋଡ଼ି ବାପାଙ୍କ ପାଇଁକା, ପକୋଡ଼ି, ମଟର ତରକାରୀ। ଆଉ ଛାଣି ସାରିଲା ପରେ ଆସିଗଲେ, ମୋତେ ଡାକିଲେ, ମୁଁ ଆସିକି ବି ଦୁଇଟା ଖାଇଲି। ସମସ୍ତେ ଖାଇଲେ, ସମସ୍ତେ ଖାଇସାରିଲେ। ନାହିଁ, କୋଉଠି ଝିଅ ଦେଖି, ମୋ ଗୋଡ଼, ଝିଅ ଗୋଡ଼ରେ କୋଉଠି କଣ୍ଟା ପଶିଯାଇଛି?
ୟାର ବି କଣ୍ଟା ବସିଗଲା।
କିଛି ହେଇନି, ଏରା ସବୁ ଗାଲେଇ, ଏରା ସବୁ ନାଣ୍ଡି ନାଣ୍ଡି।
ୟାର ବି କଣ୍ଟା ପଶିଲା, ମୁଁ
ହଁ, ଟେକୁଥା।
ହିରୋ ମାନେ କେମିତି ଉଠାନ୍ତି କେଜାଣି ଫିଲ୍ମରେ।
ବର୍ତ୍ତମାନ ସମସ୍ତ ଦହି ପାମ୍ପୁଡ଼ି ଖାଇସାରିଲୁଣି। ରାତିରେ ଆମର ପ୍ଲାନିଂ ଥିଲା କ'ଣ ନା ଆମେ ଖାଇବୁ ବୋଲିକା ଚାଉମିନ କରିକି, ଆଉ ଯେହେତୁ ଇଆଡ଼ୁ ସିଆଡ଼ୁ ଖାଇଦେଲୁ, ଆଉ କିଛି ଖାଇବାକୁ ବି ଇଚ୍ଛା ନାହିଁ। ଚାଲ ଯିବା ଘରକୁ। ଏଠି ସମସ୍ତେ ଏଠି ନାଟକ କରୁଛନ୍ତି, ସବୁ ତକ ଏଇ ଗୋଟେ ନାଟକ। ମା, ବାଜିଗଲା ଟି। ତୁ କଣ ହେଲା ହେଲା ତୁ ହଉଛୁ?
ଇଏ ପେଲିଦେଲା କବାଟ।
ସେ କବାଟଟାକୁ ପେଲିଦେଲା, ତା ମୁଣ୍ଡ ମାଡ଼ ହେଇଗଲା। ଏଠି ଖାଲି ଆକ୍ସିଡେଣ୍ଟ ପରେ ଆକ୍ସିଡେଣ୍ଟ ହଉଛି।
କି କଥା ଏଗୁଡାକ!
ଆମ ଖୁଡ଼ିଙ୍କର ପ୍ରବଳ ଗ୍ୟାସ୍। ଏଇ ଯୋଉ ପାମ୍ପୁଡ଼ି ଏରାକ ଖାଇ ଖାଇକା ପଛପଟ ସବୁ ବାହାର କରୁଛନ୍ତି। ହେଲା, କଥା କୁହା ଭିତରେ ପାଡ଼ି ସାରିଲେଣି ଏଠି। ଛି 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 ଛି। ତୋ ବୋଉକୁ କଣ କହିବୁ? ତୋ ବୋଉ ନିଜେ ନିଜେ ଆଉଛନ୍ତି, ମୁଁ କାହିଁ ତୋ ବୋଉକୁ ବେଜିତି କରିବି?
କର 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 କର, ତାପରେ ତାପରେ ତାପରେ, ହଁ, ତାପରେ ତାପରେ ତାପରେ।
ଏ ସଂସ୍କାରୀ ବୋହୂଟା, ଆଉ ଖାଲି ବାହା ହେବାକୁ ଖାଲି ବାକି ଅଛି, ଆଉ ଖାଲି ବାହା ହେବାକୁ ବାକି ଅଛି ଖାଲି। ଏଠି ଶୋଇପଡ଼ ଏଠି।
ଆଇକି ଟିକେ ଦେଖେଇଦେ, ଆଇକି ଟିକେ ଦେଖେଇଦେ, ଆଇକି ଟିକେ।
ଖୁଡ଼ି, ତମ ନାତୁଣୀଟାକୁ ବାହାଘର କରିଦେଲ। ଅନେଇଥା, ଅନଉନ, ଅନା, ପାଦୁକ ପିଆଉଛି, ଅନଉନ। ଦେଖିଛ ନା? ଯା, ଆଉଥରେ, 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 ଆଉଥରେ। ବର୍ତ୍ତମାନ ଆମର ଗୋଟେ ବହୁତ ହି ବଢ଼ିଆ ଜିନିଷଟା ଆସିଛି, ସେଟାକୁ ମୋ ସ୍ୱାମୀ ନେଇକି ଯାଉଛନ୍ତି। ଏବେ ସେଇଟା ଓପନ୍ ହେବ। ସେଇଟା କ'ଣ?
ଦେଖେ, ବାବା କଣ ଆଣିଛନ୍ତି, ଦେଖେ ଦେଖେ କଣ, ଦେଖେ କଣ ଦେଖୁନ। ଖୋଲା ହବନି, ବ୍ୟସ୍ତ କାହିଁକି? ଏ କଣ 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 ଆଣିଛ? ଏଇଟା କଣ? ନିଦ ପ୍ରବଳ ଜୋରେ ମାଇଲେନି ବୋଧେ ହାବିକି। ଝିଅ, ଏଇଟା କଣ କଣ ଆଇଛି? ଇଏ କଣ ଆଗ କେସ୍ କରିଛି, ତାକୁ ଆଗ ପଚାର। ଝିଅ, କଣ କରୁଛ କିଲୋ? ଏଇ ହେଇ, କଣ କରୁଛ? ମୁଁ ମନା କରିଦେଲି ଆଣିବନି ବୋଲିକା, ମୋ ସହିତ ନାଗି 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 ନାଗି। କେତେ ଟଙ୍କା ନେଲା? ରୁହ, ସିଏ କଣ ଭାଙ୍ଗିଯିବ। ଏଇଟା ହଉଛି ମାଇକ୍ରୋଫୋନ। ରହିଥା, ନାଇଁ, ଏଇଟା ହଉଛି microphone. Hello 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 କରିଦେଲା, କରିଦେଲା, କରିଦେଲା। ହ୍ୟାଲୋ, ଏ କଣ ଝିଅ, ଗୀତ ବୋଲିଦେଲା, ଗୀତ ବୋଲିଦେଲା। ହଁ, ଏ ତମ ଝିଅ ଗୀତ ବୋଲଲ, ଝିଅ ଗାଇଦେଲା, ଗୀତ ଗାଇଦେଲା। ବର୍ତ୍ତମାନ ଆସିଯାଇଛି ଆମର ସାଉଣ୍ଡ ବକ୍ସ। ଏ କଣ ମନୁ ମନୁ ବାଜିଲା? ଏ ବୋଉ, ଝିଅ ଆଉ ଟିକେ, ଝିଅ ଆଉ ଟିକେ, ଝିଅ ଆଉ ଟିକେ, ମାମୁନୁ ଆଉ ଟିକେ ଗୀତ ବୋଲିଦେଲା। ଏ ଝିଅ ଆମର ସିଙ୍ଗର ଏବେ। ଆଉ କଣ?
ତାର ଗୋଟେ କଡ଼ଟା ଥିବ ବୋଧେ ବା?
ନା, କଣ?
ସେ ଝିଅ ଉଠିଲେ। ଏବେ ଆମର ବାଜିବ ଗୀତ। କଣ?
ନାଇଁ, ଅନ୍ କରିଦବ।
ମୁଁ ବା ଅନ୍ କରିଥିଲି ବା। ଅନ୍ କଲ, ମୁଁ ଅନ୍ ଅଫ୍ ଜାଣିପାରୁନି। ରହିଥା, ସେଠି ଦେଖ, ସେଠି ଦେଖନ୍ତୁ ଆଗ। ସାଉଣ୍ଡ ହଉଛି, ସାଉଣ୍ଡ କମା ଆଗ ନା କବାଟକୁ ଖାପ ଆଗ। ଖାଲି ପେଟିଏ ବାଡିବି ନା ନାଇଁ, ରହିଥା, ସେ ବାଜୁ ଆଗ।
ଦଉନ ସେଇଟା।
ହ୍ୟାଲୋ, ହଉନି ତ।
ଅନ୍ କଲ କି?
ହଁ, ହାପେ ଅନ୍ କଲେ ବା। ଟିକେ ରହ ବାବା, ଟିକେ ଦେଖନ୍ତୁ ଆଗ ବାଜୁଛି କେମିତି ହଉଛି କଣ ନାହିଁ। ଚେକ୍ କରିକି ଆଣିଛ ଟି? ଆରେ, ଉପରକୁ ପଳେଇ ଆସ, ଉପରକୁ ପଳେଆ, ଉପରକୁ ପଳେଆ, ଉପରକୁ ପଳେଆ। Hello hello, mic testing. ବର୍ତ୍ତମାନ ମୋ ସ୍ୱାମୀ ଏବେ ଗାଇବେ ଗୋଟେ ସୁନ୍ଦର ଗୀତ। ଯୋଉ ଛାଡ଼ିଲୁ ଓଲୁ, ଆଡ଼ିକେ ଆଡ଼ିକେ ଆଡ଼ିକେ। ପଡ଼ିଯିବ, ପଡ଼ିଯିବ ଛାଡ଼ିକି। ମାମୁଁ ଏବେ ଗୀତ ଗାଇବେ। କଣ ଗୀତ ଗାଇବେ? ଆଉ କଣ, ଆଉ କଣ? Hello hello hello, mic testing.
Hello.
ହୁଁ। ଏ ମାମୁଁ ଝିଅ କଣ କହୁଛନ୍ତି?
ହ୍ୟାଲୋ।
ହେ, ଏ ବିଲେଇ ସେଠି ବାଜିଲା ସାଉଣ୍ଡ।
ହ୍ୟାଲୋ ହ୍ୟାଲୋ
ଏନା ବା ହଉଥିଲା।
ହ୍ୟାଲୋ।
ଆସ୍ତେ ଆସ୍ତେ ଆସ୍ତେ।
ହ୍ୟାଲୋ।
ହେ ଝିଅ, ହାଲୋ କହିଦେଲ।
କହିଦେ।
ହାଲୋ କହିଦିଅ, ହାଲୋ କହିଦିଅ।
କହିଦେ, କହିଦେ।
ହାଲୋ କହୁନ।
ହାଲୋ କହୁନୁ।
ସେଇଟା ହାଲୋ କୁହ। ଏ ଛେପ ବସିଯିବ। ହାଲୋ କହିଦିଅ, ହାଲୋ। ଏ ବୋଉ କଣ୍ଡେଇ, ଦେଖି ଦେଖି ଦେଖି।
ହଁ।
ହ୍ୟାଲୋ, ଭାଲୋ। ହସିଲ ହସିଲ। ଗୀତ ଗା, ଗୀତ ଗା, ଗୀତ ଗା। ହଉନି କଣ? ହ୍ୟାଲୋ, ବାପାଙ୍କୁ ଦେଇଦବା। ବାପା ଏଇଟା ଧରିକି ବସିକି ବଜେଇବ, ଦାଣ୍ଡରେ ବସିକି ବାପା ବଜେଇବେ। ବର୍ତ୍ତମାନ ଏଇଟା ଆସିଲା। ଏବେ ଆମେ ରାତିରେ ଆମେ ସମସ୍ତେ କରିବୁ ଭଜନ ସମାରୋହ। ଭଜନ ସମାରୋହରେ ପ୍ରଥମେ ଆମର ଗୀତ ଗାଇବାକୁ ଯାଉଛନ୍ତି ସଚିକାନ୍ତ ସାହୁ। ମୁଁ କେବେ ଏମିତି ମାଇକ୍ରୋଫୋନ ଧରିକି ମୁଁ ଗପିନି, ଏଇଟା ମୋର ପ୍ରଥମ ଥର। ଏ ଇଏ ତ ମାଇଛୁଆରା।
ନାନା ଟିକେ ଦେଇଦେ, ନାନା।
ନାନାକୁ ଦେଇଦେଲ, ନାନା ଟିକେ କହିଦବ।
ସାଉଣ୍ଡ ଟିକେ କମେଇଦେ। ଝିଅ ଦେଲୁ, ତତେ ମନା କଲେ ଆସ୍ତେ କହିଲା। ଝିଅ ଦେଲୁ, ଏପଟକୁ ଆଇଲୁ, ଏପଟକୁ ଆଇଲୁ। ନାଇଁ ନାଇଁ। Hello hello hello, mic testing. କଣ୍ଢେଇ ଆମର ଏଠି ଖାଉଛି ପାମ୍ପଡ଼। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପଳେଇଲା ପାମ୍ପଡ଼ ଖାଇକି ସିଆଡ଼େ ପଳେଇଲା। ଏଇ ଏଇ, ତାକୁ ଟିକେ ଦେ। ଦିଅ ନା, ମିଶିକି କହୁନା, ଦିଅ ନା, ମିଶିକି କୁହ, ଗୀତ ଗାଅ। ସବୁ ତକ ସିଙ୍ଗର ଆମରି ଘରେ। ହଁ, ଆଉଥରେ କୁହ, ଆଉଥରେ କୁହ। ଓଲ, ଦିଅ ଯାକ, ଦିଅ ଯାକ, ମିଶିକି ଗୀତ ଗା, ଦିଅ ମିଶିକି। ହଁ, ଯିବା ପାଖକୁ ଲାଗି ଠିଆ ହେଇଯା। ଏ ଏ, ମୁଁ ତାକୁ କହିଲି ଦି ଜଣ ମିଶିକି ରହିଲେ, ମୁଁ ଦିଟା କହିଦିଏ। ଆଉଥରେ, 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 ଆଉଥରେ। ନା ନା, ଟିକେ ତୁ ତ ଗୋଟେ ରଡ଼ିଥିଲା କହୁଛୁ। ମୁଁ କହିବି ସବୁତକ ସିଙ୍ଗର ଆମରି ଘରେ ଅଛନ୍ତି। ଗୀତ ଗାଅ, ଗୀତ ଗାଉନ, ଗୀତ ଗାଅ। ଏ ଗୀତ ଗାଉନ ନିତେ। ତାପରେ ହରିବୋଲ, ହରିବୋଲ। ବର୍ତ୍ତମାନ ଆସିକି ବାଜିଲାଣି ରାତି 11:30। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଶୋଇପଡ଼ିଲେଣି।
पुलिस को भी अपनी परछाई पर शक करना चाहिए।
ଏଠି ଶୋଇଛି ଜ୍ୟୋତି, ମୋ ଝିଅ। କିନ୍ତୁ ସାର୍ଙ୍କୁ ଏପର୍ଯ୍ୟନ୍ତ ନିଦ ହେଇନି। ସାର୍ ଦେଖୁଛନ୍ତି ଟିଭି। ରାତି 11:30ରେ ମୋତେ କହୁଛନ୍ତି ମୋଡ଼ିବା ପାଇଁକା। ଯେତେ ପର୍ଯ୍ୟନ୍ତ ମୁଁ ମୋଡ଼ିନି, ସେ ପର୍ଯ୍ୟନ୍ତ ସିଏ ଶୋଇବେନି କି ମୋତେ ବି ଶୁଆଇ ଦେବେନି। ସବୁବେଳେ ରାତିରେ ମୋଡ଼ା ଖାଇକି ଶୋଇବେ। କାମ ସରିଲାକୁ ତ ଆସ୍ତେ ଲେଟ୍ ହେଲା।
कंफर्म है, लेकिन मोटिव का
11ଟାରେ ଆମେ କାମ ସାରିକି ଉପରକୁ ଆସିଲୁ। ଆଉ ଡ୍ରେସ୍ ଏରିଆ ସବୁ ଖେଳିଆ ଖେଳି ପଡ଼ିଥିଲା, ସେଟା ସବୁତକ ସାଇଜ ସୁଜା କରିକି ଥୋଇଲି। ମୋ ଝିଅ କାହିଁ ଜଲ୍ଦି ଶୋଇପଡ଼ିଲା ନା, କବାଟରେ ତା ଗୋଡ଼ ଚିପି ହେଇଗଲା, କେଁ କେଁ ହେଇକି ଶୋଇପଡ଼ିଲା। ଆଜି ତ ଦିନ ସାରା ଦି ପଟୁ କଣ୍ଢେଇର ମୋର ଅଣ୍ଟା ଆଉ ଏପଟ ପିଠି ପାଖ ମାନେ ଖାଲି ଚାଇଁ ଚାଇଁକି ମାରିଦେଉଛି, ବିଲକୁଲ ଆମେ ବସି ବି ପାରୁନୁ। ସେଇଥିରେ ନ ମୋଡ଼ିଲେ ବାବୁଙ୍କୁ ନିଦ ହବନି।
हम्म।
ଜ୍ୟୋତି ଶୋଇଛି, କିନ୍ତୁ ଅଧା ଶୋଇଛି, ଖୁଜୁ ଖୁଜୁ ହଉଛି। ସି।
हाँ,
ଖାଲି ଦୁର୍ଗନ୍ଧ କରୁଛନ୍ତି ଖାଲି।
हमें इसे रोकना ही होगा।
ଚିକେନ, ଚିଲି ଚିକେନ, ଲଛା ପରଟା ବାହାରେ ସବୁ ଖାଇକି ଆସିବେ, ଏ ରୁମ୍ ଭିତରେ ଗ୍ୟାସ୍ ଛାଡ଼ିବେ।
सबसे पहले तो एक टीम बनाकर जुनैद को अरेस्ट कर लेते हैं, फिर उससे पूछताछ कर लेंगे।
पॉसिबल नहीं है सर।
क्यों पॉसिबल नहीं?
जब से मुझे उस पर शक हुआ है सर, मैं
ଗ୍ୟାସ୍ କରି ମୁଁ ମୋଡ଼ିବି କେମିତି?
ये देखिए, उसकी मलेशिया की फ्लाइट की डिटेल्स। कल रात ही वो निकल गया है सर।
ବର୍ତ୍ତମାନ କିନ୍ତୁ ଗୋଟେ ବହୁତ ହି ବଢ଼ିଆ ଫିଲ୍ମଟା ଦଉଛି।
तुम्हें केस के बारे में सब कुछ
ଏଇଟା କ'ଣ? ଚାସିଂ।
This case also.
କ'ଣ?
ओके सर, लेकिन मैं इसे ऑफिशियली हैंडल करना सोना के ईमेल से
ଫିଲ୍ମ ନାଁ ହେଉଛି କ୍ୟାସିଂ। ସେଦିନ ମୁଁ ରାତିରେ ଦେଖିଥିଲି, ଅଧା ଦେଖିଥିଲି। ଆଜି ବି ସେଇ ଟାଇମ୍ରୁ ହିଁ ଦଉଛି। ଆଉ ଏତେ ରାତି ଯାଏଁ କିଏ ଦେଖିବ? ଶୋଇ ହିଁ ପଡ଼ିବ। ଆରଥର ଯେତେ ରାତି ହେଇଥିଲା, ଏପଟେ ସେତେ ରାତି ଦେଉଛି। ବହୁତ ରାତିକି ଭଲ ଭଲ ଫିଲ୍ମ ଦଉଛି। ବର୍ତ୍ତମାନ ଏଥରକ ଆମେ ଯିବୁ ଗୋଟେ ବହୁତ ହି ଭଲ ଜାଗାକୁ ବୁଲିବାକୁ। ଆମର ଖାଲି ଦିନକୁ ଦିନ ଖାଲି ମାନେ ଚେଞ୍ଜ ହେଉଛି, ଜାଗା ଚେଞ୍ଜ ହେଉଛି। ଆମେ କେଉଁ ଜାଗାକୁ ଯିବୁ କହିହେଉନି। ଦେଖିବା, ଲାଷ୍ଟ କାଲି ଫାଇନାଲ୍ କରିବା ଆମେ କେଉଁ ଜାଗାକୁ ଯାଉଛେ। ବର୍ତ୍ତମାନ ଜ୍ୟୋତି ହେରିକା ସେପଟେ କରୁଥିଲେ, କ'ଣ କରୁଥିଲେ, ଦହି ପାମ୍ପୁଡ଼ି। ସେ ଏମିତି ଲଙ୍କାଗୁଣ୍ଡ ଛିଞ୍ଚିକି ସମସ୍ତରେ ପକେଇଲା ଯେ ତା ହାତ ଏମିତି ପୋଡ଼ା ହେଉଛି ଯେ ଓଦା କନା ଗୁଡ଼େଇକି ହାତରେ ଶୁଆ ହେଇଛି। ଆଉ ଦିନେ ପାମ୍ପୁଡ଼ି ହେଲେ, ଦହି ପାମ୍ପୁଡ଼ି, କହିବ ମୁଁ ବିଲକୁଲ ଦେବିନି। ଲଙ୍କାଗୁଣ୍ଡା ଗୋଳେଇକି, ଲଙ୍କାଗୁଣ୍ଡା ହାତରେ ପକେଇକି ଦେଇକି ଯାଇଛି ଏକାଥରେ। ଓକେ, ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।